ମୋଦି ନଥିଲେ ତ ଆମେ ସେ କରୋନାରେ ବି ମରି ସରିଥାନ୍ତା, ଆଉ ଯୁଦ୍ଧରେ ବି କ'ଣ କ'ଣ ହେଇଥାନ୍ତା ଯେ ଆଉ କହିଲେ ନ ସରେ କଥା।
ମୁଁ ରଶ୍ମିତା, ଫଟୋ ନ୍ୟୁଜ ନ୍ୟୁଜ ରୁମକୁ ସ୍ୱାଗତ କରୁଛି।
ଓ ଆଜି ଲୋକ ମର୍ମେ ମର୍ମେ ଅନୁଭବ କରୁଛନ୍ତି ଯେ କେଉଁଭଳି ଭାବେ ଏଠି ଉନ୍ନତି ହେଇଛି ଓ କାହାକୁ ଭୋଟ ଦେବା ଦରକାର। ଓ ଯେଉଁ କଥା କହୁଛନ୍ତି ଯେ ବିଜେପି କଥା, ମୁଁ ତ କହିବି ଯେ ଏଠି ଏ ବି ଟିମ୍ କଥା ନୁହେଁ, ଏଠି ବିଜେପି ଲୋକ ହିଁ ବିଜେପିକୁ ହରାଇବେ। ଆମକୁ ସେଥିରେ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ।
ନୂଆପଡା ନିର୍ବାଚନ ପରିପେକିରେ ଆମ କ୍ୟାମେରା ଟିମକୁ ବିଜେଡ଼ି ନେତା ଅମରେଶ ପତ୍ରୀ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି। ଦେଖନ୍ତୁ ସେ କଣ କହିଛନ୍ତି ପାର୍ଥୀନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସମ୍ପର୍କରେ। ବିଜେପିର ବିଧାୟିକା କୁସୁମ ଟେଟେ, ଯିଏକି ଦଳ ବଦଳର ଅନୁଭୂତିକୁ ସାଉଁଟି ରଖିପାରିଛନ୍ତି। ଆସନ୍ତୁ ଦେଖିବା ତାଙ୍କ ଅନୁଭୂତିକୁ, ଯାହାକି ସେ ଆମ କ୍ୟାମେରା ଟିମ ସମ୍ମୁଖରେ ପ୍ରକାଶ କରିଛନ୍ତି।
ଯୋଉ
ଦେଖନ୍ତୁ, ମହିଳା ଭୋଟର୍ସକୁ ଆପଣମାନେ ନିଜେ ଦେଖୁଛନ୍ତି ଯେ ଏବେ ସୁଭଦ୍ରା ଯୋଜନାରେ ମହିଳାମାନେ କେତେ ପ୍ରଭାବିତ ହୋଇଛନ୍ତି ଏବଂ ତାଙ୍କ ଯେଉଁ 5000 ଟଙ୍କା କେତେ କାମରେ ଆସିଛି ସେମାନେ ହିଁ ବୁଝିପାରିବେ। ବିରୋଧୀମାନେ ତ ଯାହା କହୁଛନ୍ତି ଯେ ସେ 5000ଟା କ'ଣ ହେବ, କିନ୍ତୁ
ନାଇଁ, ବିରୋଧୀମାନେ କହୁଛନ୍ତି ଯେ 50,000 ଦେବାକୁ କହିଥିଲେ, 5,000 ଦଉଛନ୍ତି, 5 5 ହଜାର କରି ଦେଲେ 50,000।
ହଁ 50,000 ବା ଆମେ ଦେବୁ 5 ବର୍ଷରେ। ହଁ, 5 ବର୍ଷରେ ଆମେ 50,000 ଦେବୁ।
ମ୍ୟାଡ଼ାମ, ବସୁନାହାନ୍ତି, ବସିଯାଆନ୍ତୁ।
ଆଉ ସେଇ ଜାଗାରେ 5000 କରିକି ଆମର ଏଇଟା 3 ନମ୍ବର କିସ୍ତି ଯାଏ ଯାଇଛି, ତ ନିଶ୍ଚୟ ଆମେ 50,000ଟା 5 ବର୍ଷରେ ଆମେ ପୂରଣ କରିବୁ। ତ ସେଇ ଭିତରେ ବିରୋଧୀ ଦଳ ଆକ୍ଷେପ କରୁଛନ୍ତି ଯେ କ'ଣ କରିବେ, କିନ୍ତୁ ଗରିବ ମହିଳାଙ୍କ ପାଖରେ କେତେ ସେ 5000ଟା କାମରେ ଆସିଛି ଏବଂ ଏବେ ସେଇ 5000ରୁ ଏବେ ଲକ୍ଷପତି ହେଲେଣି, ତ ସେଟା ତାଙ୍କୁ ବହୁତ କାମରେ ଆସିଛି। ଆଉ ସେଇ ଅବସ୍ଥା ଆଜ୍ଞା।
ହଁ, ଠିକ ଅଛି। ଆପଣ ତ ସ୍କିମ୍ କଥା କହୁଛନ୍ତି। ଆପଣଙ୍କର ଇଣ୍ଡିଭିଜୁଆଲ ନୂଆପଡ଼ା କନଷ୍ଟିଚ୍ୟୁଏନ୍ସିରେ ଯେହେତୁ କେମିତି ଆପଣ ମହିଳା ଭୋଟକୁ ନିଜ ସପକ୍ଷକୁ ଆଣିପାରିବେ?
ଦେଖନ୍ତୁ, ସେଇ ଆମର ସୁଭଦ୍ରା ଯୋଜନାରେ ସେମାନେ ନିଶ୍ଚୟ ଲାଭ ପାଉଛନ୍ତି।
ଏଇଟା ଗୋଟେ ଜିନିଷ।
ସେଟା ହିଁ ତାଙ୍କୁ ଯେହେତୁ ଆମର ନୂଆପଡ଼ା ଯେଉଁ ନିର୍ବାଚନରେ ସେ କାମ ଆସିବ ଯେହେତୁ ନିଜେ। ତାପରେ 2 ନମ୍ବରରେ ମହିଳା ମାନେ କ'ଣ ପୁରୁଷମାନେ ବି ଭୋଟର୍ସ ଦେଖୁଛନ୍ତି ଯେ କିଏ କେଉଁ ଜାଗାର ଲୋକ। ଏଠି ନୂଆପଡ଼ାରେ ଯିଏକି ଢୋଲକିଆ ବାବୁ, ଆମର ଯିଏକି ରାଜୁ ଢୋଲକିଆଜୀ ସ୍ୱର୍ଗତ, ସେ ବିଧାୟକ ହୋଇସାରିଥିଲେ ଏବଂ ବହୁତ ବର୍ଷ ଏଠି ସେବା ବି ଦେଇ ଆସିଛନ୍ତି।
ନିଶ୍ଚିତ ରୂପେ।
ସେ ଜାଗାରେ ତାଙ୍କ ସୁପୁତ୍ରକୁ ଛିଡ଼ା କରାହେଇଛି ଏବଂ ସେ ସୁପୁତ୍ର ନିଶ୍ଚୟ ତାଙ୍କର ବାପାଙ୍କର ଯାହା ବି କିଛି ନହେଲେ ବି ସବୁ ଏତେ ବର୍ଷରୁ ସେ ଦେଖି ଆସିଛନ୍ତି। ସେ ନିଶ୍ଚୟ ଲୋକଙ୍କୁ କେମିତି ତାଙ୍କ ବାପା ସେବା ଦେଉଥିଲେ।
ହଁ, ଆପଣ ଦେଖ,
ରଙ୍ଗ ବୋଳିବାର କ'ଣ, ସେ ନିଜେ ରଙ୍ଗ ବୋଲୁଥିଲେ। ଏବେ ତ ତାକୁ ନୂଆ ତିଆରି କରାହେଉଛି, ଯେଉଁଟାକି ସ୍କୁଲ କଲେଜରେ ଯେଉଁ ଭଳିଆ ରଙ୍ଗ ଦେଉଥିଲେ ଆପଣମାନେ ବି ଦେଖିଛନ୍ତି। ସେ ଯାହା ଯାହା ତିଆରି କରିଥିଲେ, ଯାହା ଯାହା ରଙ୍ଗ ବୋଲୁଥିଲେ ସବୁ ଛାଡ଼ିଗଲାଣି, ଆଉ କିଛି ନାହିଁ। ଏବେ ନୂଆ ରଙ୍ଗ ଚଢ଼ୁଛି ସେଇଥିପାଇଁ। ତାପରେ ରହିଲା ଆପଣମାନେ ନିଜେ ଦେଖୁଛନ୍ତି ଯେ ସେ ଦଳ ବଦଳ ଯାହା ବି ହଉ, ସେଟା ସେଇମାନେ ହିଁ ତାଙ୍କର ପଲିସି ଥିଲା।
ତାଙ୍କ ପଲିସି ଥିଲା, ଆପଣ ବି ସେଥିରେ ନିଜେ ଘାଣ୍ଟି ହେଇଛନ୍ତି।
ଆମେ ଘାଣ୍ଟି ହୋଇନାହିଁ। ଜଣେ ଯଦି ଇଚ୍ଛା କରିବ, ଏବେ ଯେଉଁ ଭଳିଆ ଡବଲ ଇଞ୍ଜିନ୍ର ସରକାରକୁ ସମସ୍ତେ ପସନ୍ଦ କରୁଛନ୍ତି ଆଜ୍ଞା, ଆଉ ମୋଦିଜୀଙ୍କର କାମକୁ ତ ଆପଣ କହନ୍ତୁ ନାହିଁ, ୱାର୍ଲଡର କ'ଣ
ସେ ବର୍ତ୍ତମାନ ଅଦ୍ୱିତୀୟ ନେତା।
ପୁରା ଆଉ ୱାର୍ଲଡର ବିଶ୍ୱ ଗୁରୁ କୁହାଯାଉ ଗଲାଣି ପୁରା। ଆଉ ସେଇ ଦଳକୁ କିଏ ନା ପସନ୍ଦ କରିବ? ଆଉ ଆଜିର ଦିନରେ ଯଦି ମୋଦି ନଥିଲେ ତ ଆମେ ସେ କରୋନାରେ ବି ମରି ସରିଥାନ୍ତା, ଆଉ ଯୁଦ୍ଧରେ ବି କ'ଣ କ'ଣ ହେଇଥାନ୍ତା ଯେ ଆଉ କହିଲେ ନ ସରେ କଥା।
ଦିବଙ୍ଗତ ନେତା ରାଜୁ ଭାଇ ଢୋଲକିଆ ଏଠି ନୂଆପଡ଼ାର ସମସ୍ତଙ୍କ ପ୍ରିୟ ଥିଲେ ଓ ସେ ଜଣେ ଅତ୍ୟନ୍ତ ସରଳ ଓ କର୍ମଠ ଲୋକ ଥିଲେ ଓ ପ୍ରତ୍ୟେକ ସ୍ତରର ଲୋକମାନେ ତାଙ୍କୁ ଭଲ ପାଉଥିଲେ। ବାରମ୍ବାର ତାଙ୍କୁ ଏଠି ଜିତେଇଛନ୍ତି ଓ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କୁ ଯଥେଷ୍ଟ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି ନୂଆପଡ଼ାକୁ ଆଗେଇ ନେବା ପାଇଁ। ଓ ଆପଣ ଦେଖିଥିବେ ଯେ ମୁଁ ତ ଦେଖୁଥିଲି ୟାରି ଭିତରେ ଆସି ଯେତେବେଳେ କି 2-3 ଦିନ ଭିତରେ ଯେ ଅନେକ ଜାଗାରେ ଏଠି ଯେଉଁ CSC ହେଇଛି, ବିଭିନ୍ନ ସ୍କୁଲ କଲେଜ ହେଇଛି, ଯେଉଁଭଳି ଭାବେ ଡେଭଲପମେଣ୍ଟ ହେଇଛି, ବୋଧେ ଅନ୍ୟ ପାଖାପାଖି କୌଣସି ଜିଲ୍ଲାରେ ସେଇଭଳି ଉନ୍ନତି ହେଇନି। ଓ ରାଜୁ ଭାଇଙ୍କର ମଧ୍ୟ ସେଥିରେ ଯଥେଷ୍ଟ ଭୂମିକା ରହିଛି। ସେ ଲୋକମାନଙ୍କ ପାଇଁ ଅହରହ ପ୍ରଚେଷ୍ଟା କରନ୍ତି ଓ ତାଙ୍କ ସହିତ ମୋର ପର୍ସନାଲ ମଧ୍ୟ ବହୁତ ସମ୍ପର୍କ ଥିଲା। ଓ ଯେତେବେଳେ ଭୁବନେଶ୍ୱରରେ ଦେଖା ହୁଅନ୍ତି, ସେ ଗୋଟେ ତାଙ୍କର ସ୍ନେହ ଆବିଳତା ସବୁବେଳେ ଅତି ସରଳତାର ସହିତ ସେ କେବେ ମନ୍ତ୍ରୀ ଥିଲାବେଳେ ହେଉ କିମ୍ବା ବିଧାୟକ ରହିଲା ଭଳି ହେଉ, ସବୁବେଳେ ସେ ଅତି ସାଧାରଣ ଜୀବନ ଅତି ଅତି ଭଲରେ ମିଶନ୍ତି ଲୋକମାନଙ୍କ ସହିତ। ଆଜି ମୁଁ କହିବି ଯେ ଆଜି ତାଙ୍କ ଦେହାନ୍ତ ପରେ ଆଜି ଯେଉଁ ଉପନିର୍ବାଚନଟି ଏଠି ଆବଶ୍ୟକତା ରହିଛି, ନିଶ୍ଚିତ ଭାବେ ଆମ ସମସ୍ତଙ୍କୁ ରାଜୁ ଭାଇଙ୍କର ଏଠି ଶୂନ୍ୟତା ଅନୁଭବ ହେଉଛି। କାରଣ ଆମେ ଯେତେବେଳେ ଆଗରୁ ମୁଁ ଆସିଛି ଯୁବ ସଭାପତି ସମୟରେ ହେଉ କିମ୍ବା ଲିଫ୍ଟ ଇରିଗେସନ୍ ଚେୟାରମ୍ୟାନ୍ ଥିଲାବେଳେ, ସବୁବେଳେ ମୁଁ ଗୋଟିଏ ଫୋନ୍ କରି ଯେତେବେଳେ ମୁଁ ଯାଉଛି ବୋଲି ରାଜୁ ଭାଇ ନିଜେ ଆସନ୍ତି ମୋତେ ରିସିଭ୍ କରିବା ପାଇଁ। ଗର୍ବ ଅହଙ୍କାର କେବେ ନଥିଲା। କିନ୍ତୁ ଆଜି ଅନୁଭବ ହେଉଛି ଯେ ରାଜୁ ଭାଇ ଢୋଲକିଆ ଗଲା ପରେ ଏଠି ଭଲ ପାଇବା କ'ଣ, ଆଉ ମୁଁ ସେ ଭିତରକୁ ପଶିବାକୁ ଚାହିଁବିନି ଯେ ତାଙ୍କ ପୁଅଙ୍କୁ ତ ନିଶ୍ଚିତ ଭାବେ ସେ ଚାହୁଁଥିଲେ ବିଜୁ ଜନତା ଦଳରେ ବା ପ୍ରାର୍ଥୀ ହେବା ପାଇଁ, ଓ ପରବର୍ତ୍ତୀ ସମୟରେ ସେଠି କ'ଣ ସମସ୍ୟା ହେଲା ଓ କ'ଣ ପାଇଁ ସେ ଗଲେ ସେଇଟା ସମସ୍ତେ ଅନୁଭବ କରିଥିବେ ନୂଆପଡ଼ାବାସୀ। ଓ ଆଜି ଯେତେବେଳେ ମାଆଙ୍କୁ ସମ୍ମାନ କଥା ସବୁବେଳେ କୁହନ୍ତି, ମାଆଙ୍କ ଇଏ କଥା ଉନ୍ନତି କଥା ସବୁବେଳେ ନବୀନ ବାବୁ କୁହନ୍ତି, ଓ ସେଇଥିପାଇଁ ରାଜ୍ୟ ମହିଳା ସଭାପତି, ପୂର୍ବତନ ମନ୍ତ୍ରୀ, ଜଣେ ସୁସଂଗଠିକା ଓ ଜଣେ ତଳ ସ୍ତରରୁ ଆସିଥିବା, ଅତି ତଳ ସ୍ତରରୁ ରାଜନୀତି କରି ଆସିଥିବା ନେତ୍ରୀ, ଜଣେ ଚାଷୀ ସଂଗଠନ କୁହନ୍ତୁ, ଯୁବ ଛାତ୍ର କୁହନ୍ତୁ, ସବୁ ସମୟରେ ସେ ତାଙ୍କର ସଂଗଠନକୁ ସୁଦୃଢ଼ କରିକି ଆସିଛନ୍ତି। ନିଜ ଗୋଡ଼ରେ ସେ ନିଜେ ମାଟି ଖୋଳିକି ଆସିଛନ୍ତି ଏପର୍ଯ୍ୟନ୍ତ। ତାଙ୍କୁ ଏଠି ତାଙ୍କ ମାମୁଁ ଘର ବୋଲି, ତେଣୁକରି ମାମୁଁ ଘର ଗୋଟିଏ ହେଉଛି ଘର, ତେଣୁ ମାମୁଁ ଘର ହିସାବରେ ତାଙ୍କୁ ଏଠି ପ୍ରାର୍ଥୀ କରାଯାଇଛି। ଆପଣଙ୍କ ପ୍ରଶ୍ନ ରଖିଥିଲେ ଯେ ସେଠିକି ସେ ଗଲା ପରେ କିମ୍ବା ହେଉଛି ଅର୍ଜୁନ ଆଉ ଆପଣଙ୍କର କର୍ଣ୍ଣ କଥା, ମୁଁ କହି ରଖିବାକୁ ଚାହେଁ, ଏଠି ନବୀନ ପଟ୍ଟନାୟକକୁ ଲୋକ ଭଲ ପାଇଛନ୍ତି। ଏଠି ଯେତେ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି 24 ବର୍ଷ ଭିତରେ ହେଇଛି, ଓ ଆପଣଙ୍କ ଆଜି ଯିଏ ବିଜୁ ଜନତା ଦଳ ପ୍ରାର୍ଥିନୀ ହେଇଛନ୍ତି ତାଙ୍କୁ ସେ ସମର୍ଥନ ମିଳିବ। ଏଇ ଉନ୍ନତି ବିକାଶର କଥା ତାଙ୍କୁ ସେ ଲୋକ ସମର୍ଥନ ଦେବେ। ଓ ଆଜି ଲୋକ ମର୍ମେ ମର୍ମେ ଅନୁଭବ କରୁଛନ୍ତି ଯେ କେଉଁଭଳି ଭାବେ ଏଠି ଉନ୍ନତି ହେଇଛି ଓ କାହାକୁ ଭୋଟ ଦେବା ଦରକାର। ଓ ଯେଉଁ କଥା କହୁଛନ୍ତି ଯେ ବିଜେପି କଥା, ମୁଁ ତ କହିବି ଯେ ଏଠି ଏ ବି ଟିମ୍ କଥା ନୁହେଁ, ଏଠି ବିଜେପି ଲୋକ ହିଁ ବିଜେପିକୁ ହରାଇବେ, ଆମକୁ ସେଥିରେ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ। ଆଉ ବାକି ରହିଲା ଆଉ ଗୋଟିଏ ଦଳ କଥା, ସେ ବିଷୟରେ ମୁଁ ଯିବାକୁ ଚାହେଁନି। ଆପଣ ଯେତିକି ପ୍ରଶ୍ନ ପଚାରିଲେ ଯେ ବିଜୁ ଜନତା ଦଳ ଆଉ ବିଜେପି କଥା, ଆମର ସେଠି ନାହିଁ, ତାଙ୍କ ଶତ୍ରୁ ତାଙ୍କ ଘରେ ବସିଛି।
ନୂଆପଡାରୁ ଫଟୋ ନ୍ୟୁଜ ଟାଇମ୍ସର ରିପୋର୍ଟ ଫର ଗିରିଧାରୀ ଲାଲ ଷଡ଼ଙ୍ଗୀ।